ଏବେ ଲକ୍ଷ୍ୟ କରନ୍ତୁ ହଜୁରେ, ଭକ୍ତି ରୂପକ ଫଳକୁ ଯଦି ସମର୍ପଣ କରିବା, ଭଗବାନଙ୍କୁ ତ ଆମେ ପାଇପାରିବା।
ହଁ। ହଁ।
କିନ୍ତୁ ଗୋଟେ କଥା ପ୍ରଥମେ ଆମକୁ ଜାଣିବାକୁ ହବ ଯେ ଭଗବାନର ମାନେ କଣ।
ହୁଁ। ଆଚ୍ଛା।
କାହିଁକି ଯଦି ଗୋଟେ ଫଳକୁ ଖାଇବାକୁ ଆମକୁ ଦରକାର ଅଛି,
ହଁ।
ହଁ।
ଫଳ ନ ଖାଇବା ଆଗରୁ ଜାଣିବା ଦରକାର
ହଁ।
ବେଶ ବେଶ।
ଫଳଟା ରାଗ ନା ଲୁଣି ନା ଖଟା ନା ମିଠା, ନହେଲେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ।
କଷା ନେ ପିତା। ପଡ଼ିବା।
ତେବେ ତମେ କୁହ, ଭଗବାନ ଯୋଉ ଚାରୋଟି ଅକ୍ଷର ଅଛି ତାର କିଛି ଅର୍ଥ ଅଛି ନା ନାଇଁ?
ହଁ। ହଁ। ଅଛି।
କଣ ଅଛି?
ହେଟା ବୋଲଛ।
ହଁ।
ଭଗବାନ ମାନେ ଭଗବାନ ବୋଲଛେ ତ ଫେର ଅର୍ଥ କେ ବୁଝାଅ ବୋଲେ ଚାଉଳ କେ ଫେର ଦେଲେ ତ।
ଆରେ ମୂର୍ଖ, ସେଇଆ ନୁହଁ।
ହଁ।
ଏତେ ମୋ ସହିତ ଏତେ ବର୍ଷ ହେଲା ପାଲା ନାଚ କରିକି ଆସୁଛୁ, କାହାର ପୂଜା କରୁଛୁ?
ହୁଁ।
ଭଗବାନଙ୍କର।
ଭଗବାନ, ହଁ।
କିନ୍ତୁ ଭଗବାନଙ୍କର ଅର୍ଥ ଯଦି ତ ଜଣା ନାହିଁ, ପୂଜା କରିକି ପାଲା ନାଚିକି ଲାଭ କଣ ଅଛି?
ହଁ। ଲାଭ ନାଇଁ ନା ବୋଲଛ।
ହଁ,
ସକାଳ ପୁଆକେ ସିଧା 350 400 ଟଙ୍କା।
ସେଇଟା ଲାଭ କୁହାଯାଏନି।
ହୁଁ।
ଶୁଣ, ଓଡ଼ିଆ ସାହିତ୍ୟ କହିଲା କଣ କହିଲା?
ହଁ। କଣ?
ପ୍ରଥମ ଅକ୍ଷର ହଉଛି
ହଁ।
ହଁ।
ଦୁନିଆକୁ ଯିଏ ଭସେଇ ପାରନ୍ତି,
ବେଶ ବେଶ।
ଆଚ୍ଛା।
ଦ୍ୱିତୀୟ ଅକ୍ଷର ହଉଛି ଦୁନିଆକୁ ଯିଏ ଗଢିଛନ୍ତି, ତୃତୀୟ ଅକ୍ଷର ହଉଛି,
ଗ। ଗଣିଛନ୍ତି। ହଁ।
ଦେଖ ଟିକେ ଭଲ ଭଲ ଭାବରେ ଟିକେ ବୁଦ୍ଧି କଟେଇକି ମୋର ପ୍ରଶ୍ନର ଉତ୍ତର ଦବ, ହେଲା?
ସାଇଲେଣ୍ଟ। ହୁଁ। ଉତ୍ତର ସାଙ୍ଗେ ସାଙ୍ଗେ।
ତୃତୀୟ ଅକ୍ଷର ହେଲା ବ।
ଗ।
ହୁଁ। ଭ ଗ ବା।
ବା। ବା।
ହୁଁ।
ତୃତୀୟ ଅକ୍ଷର ହେଲା ବା।
ହୁଁ।
ସାରା ବିଶ୍ୱ ବ୍ରହ୍ମାଣ୍ଡର ଯିଏ ବାପା ଏବଂ ବାପା ରୂପରେ।
ହଁ। ହଁ।
ଚତୁର୍ଥ ଅକ୍ଷର ହେଲା
ନା।
ନ।
ଯିଏ ନଜର ରଖିଛନ୍ତି।
ହଁ।
କେମିତିକା ନଜର?
ହୁଁ।
କେମିତିକା?
ଭଲ ଲୋକଙ୍କୁ ଭଲ ଆଖିରେ, ଖରାପ ଲୋକଙ୍କୁ ବା ଦୁଷ୍ଟ ଦଳନ ସନ୍ଥ ପାଳନ ଯିଏ କରୁଛନ୍ତି ବା
ଖରାପ ଆଖିରେ ଆଜ୍ଞା। ଯିଏ କରୁଛନ୍ତି।
ହଁ।
କରିବେ, ସେ ହେଲେ ଭଗବାନ।
ହଁ। ହେ।
ଜଣେ ହିନ୍ଦୀ କବି ବୁଝେଇଲେ,
କଣ?
କଣ?
ହିନ୍ଦୀରେ କଣ କୁହାଯାଏ?
କଣ?
ଭଗବାନ।
ଭଗବାନ।
ଆଚ୍ଛା।
ପ୍ରଥମ ଅକ୍ଷର ହେଲା
ଭ।
ହଁ।
ଭରୁ ହେଲା ଭ,
ହଁ।
ହଁ।
ଭ ବୋଲନ୍ତେ ଦୁନିଆ।
ଦୁନିଆ।
ଆଚ୍ଛା।
ଦ୍ୱିତୀୟ ଅକ୍ଷର ହେଲା जो ଗଢ଼େ କିଏ
ଗ।
ହଁ।
ବା ଯିଏ ଗଢିଛନ୍ତି।
ହଁ।
ତୃତୀୟ ଅକ୍ଷର ହେଲା,
ବା।
ଅ।
ତୃତୀୟ ଅକ୍ଷର ହେଲା ୱା, ବାସ୍ତବିକ ପୂର୍ବକ
ହୁଁ। ମତେ ଡାକୁଛୁ କେଁ ବୋଲଛୁ?
ହଁ।
ଏ
ହଁ। ଇ ବା ବୋଇଲା ମୁଇଁ ଓ କଲେ କେ ଖରାପ ହଉଛେ?
ସତକୁ ସତ।
ହଁ।
ଚତୁର୍ଥ ଅକ୍ଷର ହେଲା जो नष्ट करेंगे
ନା। ହଁ।
ହଁ।
ବା नष्ट कर रहे हैं वो है
ହଁ। ଭଗବାନ।
ଭଗବାନ।
ଏ ତ ଗଲା ହିନ୍ଦୀ ମାଧ୍ୟମରେ।
ହେ।
ଆମର ଜର୍ମାନର ଇଂରାଜୀ କବି ଗେଟେ ଇଣ୍ଡିଆ ଚିଲଡ୍ରେନ୍ ମାଇ ଫ୍ୟୁଚର ପୁସ୍ତକରେ ବୁଝେଇଲେ।
ହଁ।
କଣ ବୁଝେଇଲେ?
ଆଚ୍ଛା।
କଣ ବୁଝେଇଲେ?
କଣ ବୁଝେଇଲେ?
ଜିଓ ଡିଗଡ ମାନେ ହଉଛି ଜିରେ ହେଲା, ଓରେ ହେଲା, ବିରେ ହେଲା।
ଭଗବାନ। ଜେନେରେସନ। ଅପରେଟର। ଦିଶାନ।
ଯେ ଜାଣିନି ସିଧାସଳଖ ଏମିତି ମୁକ ଭଳିଆ ଥାଅ।
ହଁ, କାଉ କରବେ।
ହଁ।
ହଁ।
ଜିରେ ହେଲା ଜେନେରେସନ, ଓରେ ହେଲା ଅପରେଟର,
ହଁ।
ଟୋଟାଲ।
ହଁ।
ଡିରେ ହେଲା ଜେନେରେସନ।
ଦିଶାନ ମାନେ ସମାପ୍ତ।
ଜେନେରେସନ ବୋଲନ୍ତେ ହଉଛି,
କର୍ତ୍ତା ଆଜ୍ଞା।
ଆଚ୍ଛା, ଜେନେରେସନ ବୋଲନ୍ତେ ହଉଛି କର୍ତ୍ତା,
ହୁଁ।
ଠିକ ଭାବରେ କହୁଛ ତ?
ହଁ।
ଜେନେରେସନ ବୋଲନ୍ତେ ହଉଛି ଉତ୍ପତ୍ତି, ଅପରେଟର ବୋଲନ୍ତେ ହଉଛି କର୍ତ୍ତା,
ବାସ୍ ବାସ୍।
ହୁଁ।
ଦିଶାନ ବୋଲନ୍ତେ ହଉଛି ସମାପ୍ତି।
ସମାପ୍ତ ଆଜ୍ଞା।
ଏ ଦୁନିଆର ଉତ୍ପତ୍ତି ଏବଂ ସମାପ୍ତିର କର୍ତ୍ତା ଯିଏ, ସେ ହେଲେ ସେଇ ଭଗବାନଙ୍କୁ ଆମେ ଡାକିବା କାହିଁକି?
ହଁ। ଭଗବାନ। କାହିଁକି?
କାହିଁକି ଜାଣ?
ହଉ।
ସେଇ ଭାଗବତ କହିଲା।
କଣ?
ଆଚ୍ଛା, କଣ କହିଲା?
କଣ?
ମନୁଷ୍ୟ ଜନ୍ମେ ନାହିଁ ଲାଭ, ଆହା
ନାହିଁ ଲାଭ।
ଗୋବିନ୍ଦେ ଯେବେ ନାହିଁ ଲାଭ। ମନୁଷ୍ୟ ଜନ୍ମେ ନାହିଁ ଲାଭ,
ହଁ।
ହଁ।
ଗୋବିନ୍ଦେ ଯେବେ ନାହିଁ ଭାବ।
ବେ ନାହିଁ ଭାବ।
ବାବ।
ଏ ଦୁନିଆରେ ଯୋଉ ମନୁଷ୍ୟର ଭଗବାନଙ୍କ ସହିତ ରିଲେସନ, କନେକ୍ସନ, ସମ୍ପର୍କ, ସମ୍ବନ୍ଧ ନାହିଁ, ସେ ଜୀବନ ଗୋଟେ ଜୀବନ ନୁହଁ।
ହଁ। ନୁହଁ ଆଜ୍ଞା।
କାହିଁକି?
କାହିଁକି?
ଖାଇବା, ପିଇବା, ସଂସାର କରିବା ଜଙ୍ଗଲର ଗୋଟେ ପାତି ମାଙ୍କଡ଼ ମଧ୍ୟ କରୁଛି ଆଜ୍ଞା, ଏଇଟା କୋଉ ବଡ କଥା ନୁହଁ।
ହଁ। କରୁଛି ଆଜ୍ଞା। ନା ନା।
ଆଚ୍ଛା।
ତେଣୁକରି କବି କହିଲେ,
କଣ କହିଲେ?
ହଁ।
ଏ ମୂଢ଼ ମନ, ମନୁଷ୍ୟ ଜନ୍ମ ଅଛି ଲାଭ, ଗୋବିନ୍ଦେ ଯେବେ ଅଛି ଭାବ।
ହଁ। ଭାବ।
ତେଣୁକରି ଭଗବାନଙ୍କ ସହିତ ଆମେ କଣ କରିବା?
କଣ କରିବା?
ସମ୍ପର୍କ ଯୋଡ଼ିବା।
ବେଶ।
ଆଚ୍ଛା।
କିନ୍ତୁ ସମ୍ପର୍କ ଯୋଡ଼ିବାକୁ ହେଲେ
ହଁ।
ହେଲେ।
ଭଗବାନଙ୍କୁ କେବଳ ଏମିତିକା ମଦ, ମାଂସ, ସବୁ ଅଧର୍ମ, ମିଛ, ପାପ ସବୁଥିରେ ଜଡ଼ିତ ହେଇକି ଭଗବାନଙ୍କୁ ଡାକିଦେଲେ ଭଗବାନ ଶୁଣିବେନି।
ହୁଁ। ହୁଁ। ଆଚ୍ଛା। ହଁ। ହଁ।
ନା ନା ନା।
ଗୁରୁଙ୍କର ସେବା କରିବାକୁ ହବ,
ହଁ।
ହଉ ହଉ।
ହଁ।
ଏଥିର ଦୀକ୍ଷା ନେବାକୁ ହବ।
ହବ।
ହଁ।
କୋଉ ଦୀକ୍ଷା?
କୋଉ ଦୀକ୍ଷା?
ବ୍ରହ୍ମଚାରୀ ଦୀକ୍ଷା। କଲି ଯୁଗରେ ଯିଏ ଆବାଲ୍ୟ ବ୍ରହ୍ମଚାରୀ ହେଇପାରିବନି
ମଦ।
ହଁ।
ପୁରାପୁରି ସତ ଭାବରେ ଶୁଣ, ମୋ କଥା ସମାପ୍ତି ପରେ ଜବାବ ଦବ।
ତ ବୁଟାଙ୍ଗୁରେ ସବୁ ସାର। ହୁଁ।
ପୁରାଣ ପ୍ରମାଣ କରୁଛି।
କଣ?
ହଁ, କଣ?
କଣ ଜାଣିଛ? ଯିଏ ହେଉନା କାହିଁକି, ଜୀବନ ଚାଲିଗଲେ ସୁଦ୍ଧା
ହୁଁ, ହଁ,
ହଁ,
କଲିଯୁଗରେ ବ୍ରହ୍ମଚାରୀ ଦୀକ୍ଷା ନେଲେ ଭଗବାନଙ୍କର ଦୟା ପାଇପାରିବା ସତ,
ନେବା କଥା। ହୁଁ,
ସତ।
କିନ୍ତୁ ଭଗବାନଙ୍କୁ ପାଇପାରିବା।
ନାହିଁ।
ନାଇଁ ଆଜ୍ଞା।
ତେଣୁକରି କଣ କରିବା?
କଣ?
କଣ କରିବା?
ବ୍ରହ୍ମଚାରୀ ଦୀକ୍ଷା ନବା।
ହେ।
ଏବେ କୁହ, ତମେ ବ୍ରହ୍ମଚାରୀ ହେଇପାରିବ?
ହୁଁ, ହେତି ନି ହଇବ ଏଟା।
କାହିଁକି ହବନି?
ହୁଁ,
କାହିଁକି ହବନି?
ବ୍ରହ୍ମଚାରୀ କେନ୍ତା ହେତ ହୋ, ଆମର ତ କୁଟୁମ ଜଞ୍ଜାଳ କଲ କଲ ବୋଲଛି କାନି।
ଆଚ୍ଛା, ତମେ ବାହା ହୋଇସାରିଛ, ତେଣୁକରି ବ୍ରହ୍ମଚାରୀ ନା ତମ ପକ୍ଷରେ ଅସମ୍ଭବ।
ହୁଁ, ନେଇ ହୋଇପାରେ। ହୁଁ, ହୟ ହୟ।
କିନ୍ତୁ ଗୋଟେ କଥା କହୁଛି ପରା, ଆବାଲ୍ୟ ବ୍ରହ୍ମଚାରୀ ତମ ଦ୍ୱାରା ହେଇପାରିବନି।
ହୁଁ ହୁଁ, ନାଇଁ ସେ
କିନ୍ତୁ ସେମିତି ବ୍ରହ୍ମଚାରୀ ଦୀକ୍ଷା ନେଲେ ହବନି।
କେନ୍ତା ସେ ନେଲେ?
ଦୀକ୍ଷାରେ କିଛି ଶିକ୍ଷା ନାହିଁ କି ଲାଭ ନାହିଁ।
ହଁ, କେନ୍ତା?
ଦୀକ୍ଷା କେମିତି ନବା, ତାର ଗୋଟେ ନିୟମ ଥାଏ, ସୂତ୍ରାବଳୀ ଥାଏ।
ହଁ ହଁ, କଣ
କଣ କହିଲା ବେଦ?
କଣ?
କହୁଛି?
କହିବା, ଯେବେ ହୋଇବୁ ବ୍ରହ୍ମଚାରୀ ନୟନେ ନ ଦେଖିବୁ ନାରୀ।
ହଁ। ନାରୀ ନୟନେ ନ ଦେଖିବୁ ନାରୀ, ନୟନେ ନ ଦେଖିବୁ ନାରୀ,
ଯେବେ ହୋଇବୁ ବ୍ରହ୍ମଚାରୀ
ନୟନେ ନ ଦେଖିବୁ ନାରୀ।
ରହିଲା। ତେବେ ବେଦ କହିଲା, ଆମେ ଯଦି ବ୍ରହ୍ମଚାରୀ ଦୀକ୍ଷା ନବା, ନୟନରେ ନାରୀ ଦର୍ଶନ କରିବାନି, ବଞ୍ଚି ହବ?
କାଁ ବୋଲছে ଦେଖୁଛ ହୋ? ହୁଁ, କରିବା ନାହିଁ। ନିହାତି କେନ୍ତା କୁଟୁମ୍ବ ବାଟୁମ୍ବ ନେ ମରବ ସବୁ ହୋ। ନାରୀ ଦର୍ଶନ ନେ କରବ ବୋଇଲେ ଏକେ ମରିକି ଯିବ, ହିଟା ତିନି ପଡ଼ିଯିବ।
ଦାଦା ଝନେ ନେଇ ସକବା, ଯେନ୍ ଗୁସେ ନି ଦେଖେ।
କେ? ହଁ, ପୁରା କୋଣା ବୋଲଛୁ।
କଣା ଲୋକ ନେଇ ସକବା ଏଟା।
ହୁଁ, ନେଲେ ନାଇଁ ହେଇପାରେ।
ଯାହାକେ ଅନ୍ଧ ବୋଲସନ୍, ହେ କାଁ କରି ଦେଖି ଯିବା ନି ସକେ।
ହୁଁ, ଦର୍ଶନ ତ କରିପାରେ ନାହିଁ, ଦେଖି ତ ପାରେ ନାହିଁ।
ଏନି।
ହଁ, ଠିକ କହିଲୁ।
ଶୁଣ, ତେଣୁକରି କୁହାଯାଏ, କଣ କୁହାଯାଏ ଜାଣିଛ?
ହୁଁ ହୁଁ, କଣ?
ମଦ, ମାଂସ, ଯୁବା ସ୍ତ୍ରୀ ଏସବୁ ସାଧୁଙ୍କ ଐରି।
ହୁଁ ହୁଁ, ଏଇଟା ତ ଭଲ କଥା,
ହଁ ଆଜ୍ଞା।
ତେଣୁକରି ଆମେ ନାରୀ ଦର୍ଶନ କରିବା।
ନାଇଁ ନାଇଁ।
ଏଇଟା ତ ଭଲ କଥା।
ଯଦି ବ୍ରହ୍ମଚାରୀ ଦୀକ୍ଷା ନବା, ନୟନରେ ନାରୀ ଦର୍ଶନ କରିବାନି,
ହଁ।
ନାହିଁ।
ଏଟା କଣ ସତ?
ହଁ।
ନାଇଁ ସାରେ, ହଁ ବସୁ ଯେ।
ଆରେ ଏଇଟା ସତ ନୁହଁ। ଯଦି ଏଟା ମିଛ, ତାହେଲେ ଭାଗବତ କଣ ମିଛ ପ୍ରମାଣ କରେ?
ହଁ। ନା।
ଭାଗବତ ଯାହା କହିଛି ଅକ୍ଷରେ ଅକ୍ଷରେ ସତ।
ସତ ଆଜ୍ଞା।
ଆଚ୍ଛା ଆଚ୍ଛା ଆଚ୍ଛା,
କିନ୍ତୁ ଏଇଟା କହିଲେ କବି କେମିତିକା?
କେମିତି?
କେମିତିକା?
ନାରୀ ହଉଛନ୍ତି ଦୁନିଆର ସର୍ବସ୍ୱ।
ହଁ।
ହଁ ହଁ,
ନାରୀ ନହେଲେ ସଂସାର ବା ସୃଷ୍ଟି ଚଳାଚଳ ହେଇପାରିବନି।
ଚଲିବ ନାହିଁ।
ନାଇଁ ନାଇଁ ନାଇଁ।
କିନ୍ତୁ ସେଇ ନାରୀ ଦର୍ଶନ କଲେ କଣ ବ୍ରହ୍ମଚାରୀ ଦୀକ୍ଷା ଭଗ୍ନ ହବ?
ନା।
କିନ୍ତୁ ଭାଗବତ କଣ ମିଛ କହିଲା? ଆମ ବୁଝିବାରେ ମିଛ ଅଛି।
ହଉ।
କଣ ଟିକେ ଭଲ ଭାବରେ ବୁଝିବା।
କଣ? ବେଶ।
ଭାଗବତ ଯୋଉମାନେ ଗାଉଛନ୍ତି ସେମାନେ ଜାଣିଛନ୍ତି।
ହଁ
ଜାଣିଛନ୍ତି ଆଜ୍ଞା।
ଭାଗବତ ସିନା ଗୋଟେ ଗୋଟେ ପଦ,
ପଦ।
ହଁ,
ଗୋଟେ ପଦରେ ଦିଟା ଅର୍ଥ ଥାଏ।
ଥାଏ ଆଜ୍ଞା।
ଆଚ୍ଛା ଆଚ୍ଛା ଆଚ୍ଛା, ହଁ ହଁ
କାହିଁକି? ଭାରେ ହେଲା ଭାବ, ପରେ ହେଲା ଜ୍ଞାନ,
ଭାବ। ଜ୍ଞାନ।
ହଁ ହଁ,
ପରେ ହେଲା ବ୍ରହ୍ମ, ପରେ ହେଲା ତତ୍ତ୍ୱ।
ବ୍ରହ୍ମ। ତତ୍ତ୍ୱ ଆଜ୍ଞା।
ତତ୍ତ୍ୱ
ଭାବ, ଜ୍ଞାନ, ବ୍ରହ୍ମ, ତତ୍ତ୍ୱକୁ ନେଇକି ହେଲା ଭାଗବତ।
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 ସେଇ ଭାଗବତ କହିଲା,
କଣ କହିଲା?
ହଁ
ଏବେ ହୋଇବୁ ବ୍ରହ୍ମଚାରୀ।
ହଁ,
ହଁ।
ଆମେ ଯଦି ବ୍ରହ୍ମଚାରୀ ହବା, ନାରୀ ଦର୍ଶନ କରିବା।
ହବା।
ନାହିଁ।
ନାଇଁ ଆଜ୍ଞା।
ନାରୀ ଦର୍ଶନ କରିବା, କିନ୍ତୁ କେମିତି କରିବା?
ହଁ।
ହଁ,
କେମିତି?
ନିଜ ଠାରୁ ବୟସ୍କ ମାନଙ୍କୁ ମାତୃତୁଲ୍ୟ ମନେ କରିବା, ଛୋଟ ମାନଙ୍କୁ ନିଜର ଭଉଣୀ ସଦୃଶ୍ୟ ମନେ କରିବା।
ହଁ। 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 ବେଶ ବେଶ।
ତାପରେ ସେଇ ଭାଗବତ କଣ କହିଲା?
କଣ କହିଛି?
ପୁଣି ଗୋଟେ କଥା ଓଲଟା କହିଲା।
ହଁ।
ଆଚ୍ଛା ଆଚ୍ଛା ଆଚ୍ଛା,
କଣ?
କଣ?
କଣ କହିଛି?
ଯେବେ ହୋଇବୁ ବ୍ରହ୍ମଚାରୀ ହରିବୁ ପାଞ୍ଚ ସାତ ନାରୀ।
ପାଞ୍ଚ ସାତ ନାରୀ ହରିବୁ, ପାଞ୍ଚ ସାତ ନାରୀ ହରିବୁ, ପାଞ୍ଚ ସାତ ନାରୀ।
ବନ୍ଦ କର।
କାହିଁକି?
ତୁମେ ବୋଲଛ ଇହାଦେ ନାରୀ ଦର୍ଶନ କରିବ ନାହିଁ ବୋଲଛ, ଇହାଦେ ବୋଲଛ ଯେ ଯେବେ ହବ ବ୍ରହ୍ମଚାରୀ ହରିବୁ ପାଞ୍ଚ ସାତ ନାରୀ ବୋଲେ ଆଉ ମନୁଷ ବାଞ୍ଚିଲ ନ ହୋ।
କାହିଁକି?
କେନ୍ତା କେନ୍ତା ବଞ୍ଚିବ?
କାହିଁକି ବଞ୍ଚି ହବନି?
ଗୋଟେ ତି ବେହୋସ ହେଇଯାଉଛ ନା, ଦୁଇ ପାଞ୍ଚ ସାତଟା ବୋଲେ ନା ମରେ ହୋ।
ଭାଗ ସେଇଆ ନୁହଁ, ଏ କଥା ତ ମୁଁ କହୁନି, ଭାଗବତ କହୁଛି।
ହଁ, ଭାଗବତ କହୁଛେ ଜାଣା କହୁ, ଇହାଦେ ନାରୀ ଦର୍ଶନ ନାଇଁ କରବ ବୋଲଛ, ଫେର ହରିବ ପାଞ୍ଚ ସାତ ନାରୀ ବୋଲଛ ବୋଲେ।
ହଁ,
ପୁଷି ପୁଷି ମରିଯିବୁ, ପୁଷି ପୁଷି ମରିଯିବୁ।
ହଁ, ଏ ହଁ
ସତ କଥା। 5ରେ 7କୁ ମିଶେଇ ଦେଲେ ହେଲା 12।
12 ଆଜ୍ଞା।
ହଁ,
କଲି ଯୁଗରେ ଯଦି 12ଟି ନାରୀ ଆମେ ହରଣ ନ କରିବା, ଭଗବାନଙ୍କୁ ପାଇପାରିବା ନାହିଁ।
ହଁ।
କିନ୍ତୁ କେମିତି?
କେମିତି
ଯଦି ଭାଗବତ ଭୁଲ କହିଲା ନା ମୁଁ ଭୁଲ କହିଲି
କିଏ ଜାଣିତେ, ଦୁହିଟା ଭୁଲ କହୁଛ।
କି ତମେ ଭୁଲ ଶୁଣିଛ?
ନାଇଁ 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 ନାଇଁ, ଇହାଦେ କହିପାରୁଛ, ଫେର ହେଟା ନାରୀ ଦର୍ଶନ କରବ ନାଇଁ ବୋଲଛ, ଫେର ହରି ନେବ ପାଞ୍ଚଟା ସାତଟା ନାରୀ ବୋଲଛ, ଲେହେଟି ଜାଣିଛ, ପୁଲଟି ଫେର ଜାଣିଛ।
ନାଇଁ, ବୁଝିବାରେ ଭୁଲ ଅଛି।
ହଁ, ମୋରଟା।
ଶୁଣ, ପ୍ରଥମରୁ କହିଛି ଭାଗବତ ଦିଟା ଅର୍ଥ ଥାଏ।
ହୁଁ, ହେବା ଯେ ହେବା।
ଆଉ ଗୋଟେ ଅର୍ଥ କଣ?
କହ କଣା।
5ରେ 7କୁ ମିଶେଇ ଦେଲେ ହେଲା 12।
12 ଆଜ୍ଞା।
12।
12ଟି ନାରୀ କେମିତି ହରଣ କରିବା?
କେମିତି?
ହଉ ନେ ବାଞ୍ଚ ସତ୍ରରେ କେଡିଟଲ ସୋସାଇଟିଟା ଯେତି ଅଛି ତାର କୁଟୁମ୍ବକୁ ସ୍ୱାହା ହେଇଯିବା ପୁରା।
ଲଙ୍କାର ଶୁଣ, ଲଙ୍କାର ଦଶାନନ ରାବଣ ଗୋଟେ ନାରୀ ସୀତାକୁ ହରଣ କରିଥିବା ଯୋଗୁଁ ସୁବର୍ଣ୍ଣର ଲଙ୍କା ଆଜ୍ଞା ଚୁନା ହେଇଗଲା।
ହଁ ହଁ, ପୁରା ବୁଡ଼େଇ ନେଇଥିଲେ। ଆଉ ଯଦି 12ଟା କରବ ବୋଲେ କାଣା ବାଞ୍ଚିବା ବୋଲଛ?
କିନ୍ତୁ ଆମେ ଯଦି
ତାର ଖା ତକ ନେ ବାଞ୍ଚେ।
ସତୀ
ହୁଁ।
ତଥାପି ତ କବି କହିଲେ
ହଁ, କବି ତାର ବୁଆର ଘରେ ଥାଉ ନାଇଁ କେ କବି ପରେ ତୁନେ କହେ।
ଆମେ ନାହିଁ, କବିମାନଙ୍କୁ ସେମିତି କହିବୁନି।
ହଁ, ଦେଖ, ତୁମେ କହ ଫେର ଇଏ କୋତେ ହରି ପାରବ, ଫେର ତରେଇ ପାରବ, ଫେର ଆଉ 12ଟା ଫେର ବୋଲି ବସବ।
ତେବେ ସମୟ ନଷ୍ଟ କରନି।
ହୁଁ, ବସମି।
ତେବେ କବି କଣ କହିଲେ ଜାଣିଛ? 12ଟି ନାରୀର ଅର୍ଥ ହଉଛି
ହଁ
ହଁ ହଁ
12 ସ୍କନ୍ଦ ଭାଗବତ, ତଦ୍ ମଧ୍ୟରେ ଥିବା ଜ୍ଞାନକୁ ଯଦି ଆମେ ହରଣ କରିବା ବା ଚୋରେଇ ପାରିବା
ହଁ ହଁ।
ହଁ।
ବା ଗ୍ରହଣ କରିପାରିବା, କଣ ହବ?
ହଁ। କଣ ହବ?
ଭବରୂପକ ସାଗରରୁ ପାରି ହେଇପାରିବା।
ପାରି ହେଇଯିବ ଆଜ୍ଞା।
ତେଣୁକରି
ହଁ।
ଏଇ କାର୍ଯ୍ୟକ୍ରମ ଏଇଠି ଥାଉ, ଟିକେ ଆଗକୁ ବଢିବା।
ହଁ, ଇଏ ରଥ ହଉ ବାରି ଭାଗବତ ଜାଣିଛ କି କାଣା କାଣା ଜାଣିଛ ବୋଲଛେ?
ହଁ, କାହିଁକି ତୁ କିଛି କିଛି ଜାଣୁ କି?
ଭାଗବତ ବୋଲଛ ନାଇଁ, ତୁମେ ବୁଝାଉଛ ଯେ ବୋଲଛେ ଅବିର ଭାଗବତ ଜାଣିଛ କି କାଣା କାଣା ଜାଣିଛ ବୋଲଛେ।
ହଁ, ମୁଁ ଜାଣିଛି, ସେ କଥା ପରେ କହିବି।
ହୁଁ ହୁଁ ମୁଇଁ ବୋଲଛ,
ଚାହ ତୁ କିଛି କିଛି ଜାଣିଛୁ? ହଁ, ଏତେ ଦିନ ହେଲା ପାଲା ନାଚ କରିକି ଆସୁଛୁ।
ମୁଇଁ ଏ ନୁ ଜେଡ଼ ଜାଣା ବଲବ କହିନିମି ମୁଇଁ।
ଆଚ୍ଛା,
ହୁଁ, ପଚରାଲେ ଯେ
ରାମାୟଣରୁ, ହରିବଂଶରୁ, ଭାଗବତରୁ, ମହାଭାରତରୁ ଯାହା ପଚାରିବି କହିପାରିବୁ।
ଏ ନୁ ଜେଡ଼, ଏ ନୁ ଜେଡ଼।
ଆଚ୍ଛା,
ହୁଁ
ଟିକେ ସେତେ ଦୂରର କଥା ତ ପଚାରିବିନି, ଗୋଟେ ସରଳ କଥା ପଚାରୁଛି।
ହୁଁ, କହ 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 ଯାହାଦେ।
ଆଚ୍ଛା, ରଘୁକୁଳ ତିଲକ ଠାକୁର ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ବାପାଙ୍କର ନାମ କଣ?
ହେଟା ବୋଲଛ ରାମଚନ୍ଦ୍ରର ବାପା କିଏ ବୋଲଛ?
ହଁ, ହୁଁ,
ଇଏ ହେଟା ଆମକୁ ପଚରା ତ ନଉ ବଡ଼ ବଡ଼ଟା ପଚର।
ଆରେ ଯୋଉଟା ପଚାରୁଛି ସେଇଟା କୁହ।
ଦଶରଥ ହେଟା ବୋଲଛ ମହାବତ ଛିଟିଆଟା ନା ପଚରାବ ଆଉ କାଣା ଜାଣିଛ ବୋଲେ ପଚର।
ଆଚ୍ଛା,
ହଁ, ଆଗକେ
ରାମଚନ୍ଦ୍ରଙ୍କର ବାପାଙ୍କର ନାମ।
ଦଶରଥ।
ଆଚ୍ଛା, ଦଶରଥଙ୍କର ବାପାଙ୍କର ନାମ?
11 ରଥ, ତାର ବୁଆର ନା 12 ରଥ, ତାର ବୁଆର ନା 13 ରଥ। କାଣା ଜାଣିଛ କି କାଣା ଆଗକେ ପଚର। ହେନ୍ତାଟା ମାନେ ହେନ୍ତାଟା ମୋର ବୁଢ଼ୀ ମା ବହୁତ କହିଥିଲା, ଲେକିନ ପାଲା ନାଚବ ରେ ବୁଆ ଇନ୍ତା ଭଣା ଭୁଣି ନି କରୁ ବୋଇଲା ଯେ ମୁଁ ହେଥିଲେ ନି କହିବାର ଏ ନୋ ଜେଡ ନେଲା ସବୁ ଜିନିଷ।
ହୁଁ,
ଏଟା ଛିଟିଆ ବୋଲଛ, ରଥଟା 64 ରଥ ଯାକ ପଲେଇ ଯିବା ଇଆଦେ ପଚରାଲେ।
ଥାଉ ଥାଉ ଥାଉ, ସମୟ ହବ।
ହୁଁ ହୁଁ
ଆବେ ଶୁଣ, ତର୍କ ପାଷାଣ ଶାସ୍ତ୍ର ଯେତେ ଅଭ୍ୟାସ ନ କରିବ ଚିତେ।
ହୁଁ, ହଁ ହଁ ହଁ,
ତର୍କ ଶାସ୍ତ୍ର କହିଲା କାହିଁକି ଏସବୁଥିରେ କିଛି ଅସୁବିଧା ଅଛି ନା ପାପ ଥିବ, ତେଣୁକରି ସେ କହିଲା ଏମିତିକା କଥା ଅଭ୍ୟାସ କରିବା ଦ୍ୱାରା ଠିକ ନୁହଁ।
ହୁଁ ହୁଁ ହୁଁ।